ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଆକ୍ଚୁଆଲି ଆପଣମାନଙ୍କର ଇନଫର୍ମେସନ୍ ନେଇକି ଆସିଛି ଆପଣଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍କୁ ନେଇକରି। ତ କେବେ ହେବ ଏକ୍ଜାମିନେସନ୍ ଆଣ୍ଡ କ'ଣ ରହିଛି ଏହାର ଲାଟେଷ୍ଟ ଅପଡ଼େଟ୍, ସେସବୁ ବାବଦରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ୟା ଫିର୍ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିହାତି ଭାବରେ ଜାଣି ରଖନ୍ତୁ, ଆମ ଚ୍ୟାନେଲରେ ଆପଣମାନଙ୍କର ପ୍ରଥମ ବର୍ଷ ପିଲାମାନଙ୍କର ଏବଂ ଦ୍ୱିତୀୟ ବର୍ଷ ପିଲାମାନଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ ହେଉଛି। ଠିକ୍ ଅଛି, କମ୍ପ୍ଲିଟ୍ ପ୍ରିପାରେସନ୍ ହେଉଛି। ଏହା ସହିତ ଏଇ ସବୁଗୁଡ଼ିକର ଯାହା ବି କ୍ଲାସେସ୍ ହେଉଛି, ଡେଲି ବେସିସ୍ରେ ନୋଟ୍ ଗୁଡ଼ିକ ସେୟାର କରୁଛି। ଯଦି ଆପଣମାନେ ବି ପୂର୍ବ ନୋଟ୍ ଗୁଡ଼ିକ ଆଉ ଆଗାମୀ ସମୟରେ ଯାହା ଯାହା କ୍ଲାସେସ୍ ହେବ ନୋଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ ସେଇଠାରେ ଆପଣମାନଙ୍କୁ ସବୁଦିନ ବେସିସ୍ରେ ନୋଟ୍ ମିଳିଯାଉଛି। ପୂର୍ବ ନୋଟ୍ ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ଏବେ ବି ଅଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏହା ବ୍ୟତୀତ ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଟାଇମ୍ ଦେଉଛି, ମାନେ ଫୁଲ୍ ଟାଇମ୍, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦେଉଛି। ଯେଉଁ ପିଲାମାନଙ୍କ ପାଖରେ ନୋଟ୍ ନାହିଁ, ଯେଉଁ ପିଲାମାନଙ୍କୁ ଏଇ ବିଷୟଟା ବୁଝିବାର ଅଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ସେଇଠାରେ ସାହାଯ୍ୟ କରୁଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି କ୍ଲାସ୍ର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଅଫିସିଆଲ୍ ଅପଡ଼େଟ୍ ଯାହା ବି ଆସୁଛି CHSE ତରଫରୁ ଏକ୍ଜାମ୍ ରିଲେଟେଡ଼୍, ସେ ସବୁ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। I Hope ଆପଣମାନଙ୍କୁ ଏ ଚ୍ୟାନେଲ୍ ବହୁତ କିଛି ହେଲ୍ପ କରିବ। ଠିକ୍ ଅଛି, ତ ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍କୁ ଯିବା। ଯେହେତୁ କଲେଜ ଏବଂ ସ୍କୁଲ ସବୁକିଛି ବନ୍ଦ କରିଦିଆଗଲା ଇନ୍ କେସ୍ ଅଫ୍ ଯେଉଁ ଓମିକ୍ରନ୍ର ଯେଉଁ ମାମଲା ଆସିଛି, ସେଇ ମାମଲାକୁ ନେଇକରି ବା ଯେଉଁ ଭ୍ୟାରିଆଣ୍ଟ ଓମିକ୍ରନ୍ ଆସିଛି ତାର ତୃତୀୟ ୱେଭ୍କୁ ନେଇକରି କଲେଜ ଏବଂ ସ୍କୁଲକୁ ବନ୍ଦ କରାଯାଇଛି। ସେଇଥିପାଇଁ ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍, ଯାହାକି ପ୍ରଥମ ବର୍ଷର ପିଲାମାନଙ୍କର, ଏବଂ ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍, ଯାହାକି ସେକେଣ୍ଡ ଇୟର ପିଲାମାନଙ୍କର, ଏବେ ରଦ୍ଦ କରିଦିଆଯାଇଛି, ଷ୍ଟପ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ଠିକ୍ ଅଛି, ତ କିଛି ପିଲାମାନଙ୍କର ଯେଉଁ ଗୋଟିଏ ଦିନ ବି କଲେଜ ଖୋଲିଛି ବା 2 ଦିନ ବି ଯେଉଁ କଲେଜ ଖୋଲିଛି, ସେଇ 2 ଦିନ ଭିତରେ କିଛି ପିଲାଙ୍କର କଲେଜରେ ଏକ୍ଜାମିନେସନ୍ ଷ୍ଟାର୍ଟ ମଧ୍ୟ ହୋଇଯାଇଥିଲା। ଇଭେନ୍ ଆମ ଲୋକାଲ କଲେଜ ଯେଉଁ ଥିଲା ନୂଆପାଟଣାର, ସେଇ କଲେଜରେ ମଧ୍ୟ ଏକ୍ଜାମ୍ସ ଷ୍ଟାର୍ଟ ହୋଇଯାଇଥିଲା। ସେମାନଙ୍କର ଏକ୍ଜାମ୍ସକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ କୋଶ୍ଚିନ୍ ଏଇଆ ଆସୁଛି କି ଏକ୍ଜାମ୍ କେବେ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣମାନଙ୍କର, ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର କଲେଜ ବନ୍ଦ ରହିଛି, ରାଇଟ୍? ତ ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଆପଣମାନଙ୍କର କଲେଜ ଅଫଲାଇନ୍ରେ ଚାନ୍ସ ନାହିଁ। ଯାହା ବି ଆପଣମାନଙ୍କର ପଢ଼ା ହେବ, କେବଳ ଅନଲାଇନ୍ ବାବଦରେ ଆପଣମାନଙ୍କୁ ଯାହା ପାଠ୍ୟପୁସ୍ତକ ଅନ୍ତର୍ଗତ ସାହାଯ୍ୟ କରାଯାଇପାରିବ। ଠିକ୍ ଅଛି, ତେବେ ଅନଲାଇନ୍ରେ ତ ଆପଣଙ୍କୁ କୌଣସି ପ୍ରକାରେ ଏହିସବୁ ଏକ୍ଜାମ୍ ଦିଆଯାଇପାରିବ ନାହିଁ। ଆକ୍ଚୁଆଲି ଏକ୍ଜାମିନେସନ୍ ହେଉଥିଲା କାହିଁକି? ଯେହେତୁ ଓମିକ୍ରନ୍ ହେଉ କିମ୍ବା କରୋନା ହେଉ, କୌଣସି ପ୍ରାକୃତିକ ଦୈବିପାକ ଦୁର୍ବିପାକ ଯାହା ବି ହେଉ, ଏହିସବୁ ବାବଦରେ ଯଦି ଏକ୍ଜାମିନେସନ୍ ବାତିଲ ହୁଏ, ତ ଆପଣମାନଙ୍କର ମାର୍କ କାଲକୁଲେସନ୍କୁ ଇଜି କରିବା ପାଇଁ ଏହି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ସୁବିଧା ଯୋଗାଇ ଯାଇଥିଲା। ଠିକ୍ ଅଛି, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ସେଇଥି ଯୋଗୁଁ ଆସିଥିଲା କି ଆପଣମାନଙ୍କର କୌଣସି କାରଣବଶତଃ ଯଦି ଏକ୍ଜାମ୍ ବାତିଲ ହେଲା, ତ ମାର୍କ ଦେବା ପାଇଁ କୌଣସି ନା କୌଣସି ତାଙ୍କ ପାଖରେ ବିକଳ୍ପ ରହୁ। ଆଣ୍ଡ I think ଆପଣମାନଙ୍କର ଗୋଟେ ଏକ୍ଜାମିନେସନ୍ ସବୁ କଲେଜରେ କମ୍ପ୍ଲିଟ୍ ହେଇଯାଇଛି, ତ ଆପଣମାନଙ୍କୁ ଟିକେ ବିଶ୍ରାମ ନେଇଯିବାର ଅଛି। ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ କେବେ ହେବ? ଆଟଲିଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ହେବନି। ଆଣ୍ଡ ଯେମିତି ଆପଣମାନଙ୍କର କଲେଜ ଖୋଲିଯିବ, ତାର ଠିକ୍ ଫାର୍ଷ୍ଟ ୱିକ୍ ଭିତରେ ହିଁ ଆପଣମାନଙ୍କର ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ କି ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ କରିଦେବାକୁ, because ଆପଣଙ୍କର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ମଧ୍ୟ ଡେଟ୍ ପଳେଇ ଆସୁଛି। ଏଇଟା ଏପର୍ଯ୍ୟନ୍ତ ଫାର୍ଷ୍ଟ ଇୟର ପିଲାମାନଙ୍କର କହିଲି। ଯେଉଁ ପିଲାମାନେ ସେକେଣ୍ଡ ଇୟର ଅଛନ୍ତି, ତାଙ୍କର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଚାଲୁଥିଲା ୟା ଫିର୍ ଚାଲିଥାନ୍ତା, ସେମାନଙ୍କର ମଧ୍ୟ ଫେବୃଆରୀ ଯେତେବେଳେ କଲେଜ ଖୋଲିଯିବ, ଫାର୍ଷ୍ଟ ୱିକ୍ ମଧ୍ୟରେ ସେମାନଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଏବେ ପର୍ଯ୍ୟନ୍ତ ଆମେ ସିଓର ନାହାନ୍ତି କି ଫେବୃଆରୀରେ ଆକ୍ଚୁଆଲି କଲେଜ ଖୋଲିବ କି ନାହିଁ, ବଟ୍ ଯେବେ ବି କଲେଜ ଖୋଲିବ, ତାର ଫାର୍ଷ୍ଟ ୱିକ୍ରେ ଏମର୍ଜେନ୍ସି କେସେସ୍ରେ ଆପଣମାନଙ୍କର ଏକ୍ଜାମିନେସନ୍କୁ ଯୁଦ୍ଧକାଳୀନ ଭିତରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଇନ୍ ଏନି ହାଉ ଆପଣଙ୍କର ଏକ୍ଜାମିନେସନ୍କୁ ଜଲ୍ଦି ବେସିସ୍ରେ କରାଯିବ, କାହିଁକି ନା ପୁଣି ଆଉ କୌଣସି କରୋନାର ଭ୍ୟାରିଏଣ୍ଟ ଆସିପାରେ, କୌଣସି ସିଚୁଏସନ୍ ସୃଷ୍ଟି କରିପାରେ। ତ ସେସବୁକୁ ଦୃଷ୍ଟିରେ ରଖିକି ସେମାନେ ଆପଣଙ୍କର ସବୁତକ ଏକ୍ଜାମକୁ ଜଲ୍ଦି ଜଲ୍ଦି ବେସିସ୍ରେ ସାରିବାକୁ ଚେଷ୍ଟା କରିବେ। ତ ଏଥିରୁ ଆପଣମାନେ ନିଶ୍ଚିତ ହୋଇପାରୁଥିବେ କି ଆପଣମାନଙ୍କର ପଢ଼ାପଢ଼ି ଚାଲୁ ରଖିବା ଉଚିତ ନା ନାହିଁ। ପଢ଼ାପଢ଼ି କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ପ୍ରିପାରେସନ୍ କରୁଛି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କର। ତ ଆଶା କରୁଛି ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ ମାଧ୍ୟମରେ ଉପକୃତ ହେଉଥିବେ। ତ ପଢ଼ାପଢ଼ି ଯଦି ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତ ପୁଣି କମ୍ବ୍ୟାକ୍ କରିବାକୁ ଟାଇମ୍ ଲାଗିବ, ପାଠକୁ ପୁଣି ରିମାଇଣ୍ଡ କରିବାକୁ ଟାଇମ୍ ଲାଗିବ। ତ ବେଟର୍ ହେବ ଆପଣମାନେ ନିଜର କମ୍ପ୍ଲିଟ୍ ଟାଇମ୍କୁ, ଏବେ ଫ୍ରି ଟାଇମ୍ ମିଳୁଛି ତ ଆପଣ ଯାହା ବି ବିଜନେସ୍ କରନ୍ତୁ, ଯାହା ବି ଖେଳାବୁଲା କରନ୍ତୁ, ଏହା ବ୍ୟତୀତ 2ରୁ 3 ଘଣ୍ଟା ଆପଣ ଡେଲି ବେସିସ୍ରେ ଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ମୁଁ ଏହି ସମୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସଜେସନ୍ କରିପାରିବି କି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବି ଏବେ ଏଠାରୁ ପ୍ରିପାରେସନ୍ ହେଇପାରିବେ। ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି, କାହିଁକିନା ପାଠ ପଢ଼ିବା ପରେ ଆପଣମାନେ ଭାବନ୍ତି ବହୁତ ଟାଇମ୍ ମିଳିବ। ଆକ୍ଚୁଆଲି କେସେସ୍ରେ ପାଠ ପଢ଼ିବା ପରେ ହିଁ ଆପଣମାନଙ୍କୁ ଟାଇମ୍ ମିଳେନି।
ଯାହା ମିଳିଥାଏ ପାଠ ପଢ଼ିବା ଟାଇମ୍ରେ ହିଁ ମିଳିଥାଏ, ଆମେ ବାସ୍ ୟୁଟିଲାଇଜ୍ କରିପାରିନଥାଉ, ଆମେ ବାହାନା କାଢ଼ିଥାଉ। ସୋ ଏବେ ଯେଉଁ ଟାଇମ୍ ମିଳୁଛି ତାକୁ ଆପଣମାନେ ମ୍ୟାଥମେଟିକ୍ସର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ଯେମିତି ବ୍ୟାଙ୍କ ଏକ୍ଜାମ୍ ହେଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ସେ ରିଲେଟେଡ଼୍ ପାଇଁ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲରେ ଫ୍ରି କୋର୍ସେସ୍ ମିଳୁଛି। ତ ଆପଣମାନେ ସେସବୁକୁ ଆଟେଣ୍ଡ କରନ୍ତୁ, ସବୁକିଛି ଜିନିଷ ଶିଖିପାରିବେ, ରାଇଟ୍? କେବଳ ପାଠ ପଢ଼ିବା ଅର୍ଥ ନୁହଁ ଯେ ଆମେ ସ୍କୁଲରେ କଲେଜରେ ଯାହା ପଢ଼ା ହେଉଛି ସେଇଟା ନୁହଁ, ଆମ ରିଅଲ୍ ଲାଇଫ୍ରେ କେଉଁଟା ଆଗକୁ କାମରେ ଆସିବ ତା ପାଇଁ ତ ପାଠ ପଢ଼ିବା। ତ ଏଇ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଆଣ୍ଡ ନିଜକୁ ଟିକେ ଅନ୍ୟମାନଙ୍କ ଠାରୁ ଆଡ଼ଭାନ୍ସରେ ରଖନ୍ତୁ। ଆଗକୁ ଭବିଷ୍ୟତରେ ଆପଣଙ୍କ +2 ପାସ୍ କରିବା ପରେ ରିସେଣ୍ଟ ଯେଉଁ ଜବ୍ ଗୁଡ଼ିକ ବାହାରିବ ଡିଫେନ୍ସ ଲେବୁଲରେ ୟା ଫିର୍ କୌଣସି ଆମ ଓଡ଼ିଶା ଲେବୁଲରେ କୌଣସି ଜବ୍ ବାହାରିବ, ନ୍ୟାସନାଲ୍ ଲେବୁଲରେ ବାହାରିବ, ତ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ପାଇଯାଇପାରିବେ, ଆପଣଙ୍କ ଘରର ଜୀବିକା ନିର୍ବାହ କରିପାରିବେ, ରାଇଟ୍? ତ ନିହାତି ଭାବରେ ଏହି ଇନଫର୍ମେସନ୍ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ କରିଥିବ। ତ ଯଦି ଆପଣ ଆମକୁ କୋଅପରେଟ୍ କରିବାକୁ ଚାହୁଁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମଧ୍ୟ ରଖିପାରିବେ, ଠିକ୍ ଅଛି? ଟେଲିଗ୍ରାମରେ କୌଣସି ଗ୍ରୁପ୍ରେ ଅଛନ୍ତି ତ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପର୍ସନାଲି ହଉ ଗ୍ରୁପ୍ରେ ହଉ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଉଛି, ନୋଟ୍ ବି ଦିଆଯାଉଛି। ଆକ୍ଚୁଆଲି ପିଲାମାନେ କ'ଣ ହୁଏ ଦେଖନ୍ତୁ, ସବୁ ପିଲାମାନଙ୍କ ଘରେ ବା ପରିବାରରେ ଗୋଟେ କୋଚିଂ ଆଫୋର୍ଡ଼ କରିବା ସମସ୍ତଙ୍କ ଅଧୀନରେ ରହିନଥାଏ, ସବୁ ପିଲାଙ୍କ ପାଖରେ ସେତିକି ସମ୍ବଳ ନଥାଏ କି ସେମାନେ ପଇସା ନେଇକି କୌଣସି କୋଚିଂ ଜଏନ୍ କରିପାରିବେ। ତ ସେମାନଙ୍କ ପାଇଁ ହିଁ ଆକ୍ଚୁଆଲି ଏହି ମାନେ ଇନିସିଏସନ୍ ଚାଲିଥିଲା। ତ ମୁଁ ଷ୍ଟାର୍ଟ କରିଥିଲି ବହୁତ କମ୍କୁ ନେଇକି, ବଟ୍ ପିଲାମାନଙ୍କର ରେସ୍ପଣ୍ଡ ବହୁତ ବଢ଼ିଆ ଆସିଥିଲା, ତ ସେଇ ଦିନଠୁ ଚାଲିଛି। ଓକେ, ଏହା କଣ୍ଟିନ୍ୟୁ କରିବ +2 ସେକେଣ୍ଡ ଇୟର୍ ଶେଷ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ଯେଉଁ ଫାର୍ଷ୍ଟ ଇୟର୍ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି ଶେଷ ପର୍ଯ୍ୟନ୍ତ କୋଅପରେଟ୍ କରିବି। ଯେଉଁ ସମୟରେ ଯେଉଁ ପିଲାମାନଙ୍କର ଧନ୍ୟ ସପୋଜ ନବମ ପିଲାଙ୍କର ଏକ୍ଜାମ୍ ଆସିଯାଉଛି କିମ୍ବା ଦଶମ ପିଲାଙ୍କର ଏକ୍ଜାମ୍ ଆସିଯାଉଛି, ସେମାନଙ୍କୁ ବି ଟିକେ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତେଣୁକରି ସେହି ସମୟରେ ପର୍ଟିକୁଲାରଲି ସେଇ ଟାଇମ୍ରେ ମୁଁ ଆପଣମାନଙ୍କର ଭିଡ଼ିଓ ଡିଷ୍ଟର୍ବ କରିକି କରୁନାହିଁ, କାହିଁକିନା ସେମାନେ ଡିଷ୍ଟର୍ବ ହୁଅନ୍ତୁ ମୁଁ କେବେ ବି ଚାହେଁନି। ଆଣ୍ଡ ଏଇ କଥା ତୁମମାନଙ୍କ କେସରେ ବି ହୋଇଥିଲା, ଯେତେବେଳେ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଥିଲା ସେତେବେଳେ ମୁଁ ଅନ୍ୟ କାହାର ଭିଡ଼ିଓ ବି ଅପଲୋଡ଼ କରିନଥିଲି। ସୋ ଆଶା କରୁଛି ଆପଣମାନେ କୋଅପରେଟ୍ କରିବେ, ରାଇଟ୍? ରହୁଛି, ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। କେଉଁ ବିଷୟକୁ ନେଇକି ଆସିବି ପଢ଼ାଇବା ପାଇଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଓକେ, ରହିଲି, thank you so much ପିଲାମାନେ, ଅଲ୍ the best.